ଆଜି ଚାଲିଛି ରଥ ନିର୍ମାଣ। ତିନି ରଥର ଏଯାଏ 23ଟି ଚକ କାମ ସରିଥିବା ବେଳେ ପ୍ରତି ରଥର ତିନୋଟି ଲେଖାଏଁ ଅଖ ହଣା ଚାଲିଛି। ସେପଟେ ସମ୍ଭାବ୍ୟ ବାତ୍ୟା ଅମ୍ଫନକୁ ନେଇ 2 ଦିନ ବନ୍ଦ ରହିବ ରଥ କାମ। ହେଲେ ପାଗ ଅନୁକୂଳ ଥିବାରୁ ରଥ କାମ ବର୍ତ୍ତମାନ ଜାରି ରହିଛି। 42ଟି ତୁମ୍ବର ବିନ୍ଧ କାମ ଶେଷ ହୋଇଥିବା ବେଳେ ନନ୍ଦିଘୋଷ ରଥର 16ଟି ଗୁଜ ମଧ୍ୟରୁ 6ଟି ଓ ଦେବୀଦଳନ ରଥର 5ଟି, ତାଳଧ୍ୱଜ ରଥରେ 6ଟି ସିଂହ ବିରାଳ ଖୋଦେଇ ଶେଷ ହୋଇଛି। ତେବେ ରଥ ନିର୍ମାଣ ଚାଲିଛି। ତିନି ରଥର ଏଯାଏ 23ଟି ଚକ କାମ ସରିଥିବା ବେଳେ ପ୍ରତି ରଥର ତିନୋଟି ଲେଖାଏଁ ଅଖ ହଣା ଚାଲିଛି। ସେପଟେ ଯେଭଳି ଭାବରେ ପ୍ରଶାସନ ପକ୍ଷରୁ କୁହାଯାଇଥିଲା, ମହାବାତ୍ୟା ଅମ୍ଫନକୁ ଆଖି ଆଗରେ ରଖି, ପାଣିପାଗକୁ ଦୃଷ୍ଟିରେ ରଖି ଯେଭଳି ଭାବରେ 2 ଦିନ ବନ୍ଦ ରହିବ ରଥ କାମ, କିନ୍ତୁ ପାଗ ବର୍ତ୍ତମାନ ଯେହେତୁ ଅନୁକୂଳ ରହିଛି ସେଥିପାଇଁ ରଥ କାମ ଚାଲିଛି। ପାଗ ଅନୁକୂଳ ଥିବାରୁ 42ଟି ତୁମ୍ବର ବିନ୍ଧ କାମ ଶେଷ ହୋଇଥିବା ବେଳେ ନନ୍ଦିଘୋଷ ରଥର 16ଟି ଗୁଜ ମଧ୍ୟରୁ 6ଟି, ଦେବୀଦଳନ ରଥର 5ଟି, ତାଳଧ୍ୱଜ ରଥରେ 6ଟି ସିଂହ ବିରାଳ ଖୋଦେଇ ଶେଷ ହୋଇଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ନେଇଯାଉଛୁ ଅକ୍ଷୟ ମିଶ୍ର, ଆମ ପୁରୀ ପ୍ରତିନିଧିଙ୍କ ପାଖକୁ। ଅକ୍ଷୟ, ଆଜି ରଥ ନିର୍ମାଣ କାର୍ଯ୍ୟ ଚାଲିଛି, କ'ଣ ଅଧିକ ସୂଚନା ରହିଛି ଆପଣଙ୍କ ପାଖରେ? ଅକ୍ଷୟ, ଆପଣ ଶୁଣିପାରୁଛନ୍ତି?
ଆମର କହିବା ତେବେ ମହାପ୍ରଭୁଙ୍କର ଯୋଉ ଘୋଷଯାତ୍ରା ପାଇଁ ଯେଭଳି ଭାବରେ ରଥ ନିର୍ମାଣ ଯେମିତି କାମ ଆରମ୍ଭ ହେଇଛି ଏବଂ ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ କି ନିଶ୍ଚିତ ପକ୍ଷେ ରଥର ବର୍ତ୍ତମାନ ଯେଉଁ ସାଇକ୍ଲୋନକୁ ନେଇକି ରଥ କାମ ଆଜି 2 ଦିନ ପାଇଁ ବନ୍ଦ ଥିଲା, ଏବେ ରଥ କାମ ଆଜି ସକାଳୁ ଆରମ୍ଭ ହେଇଛି ଏବଂ ତାର ତାଜା ଦୃଶ୍ୟ ଆପଣ ଦେଖିପାରୁଥିବେ।
ତେବେ ରଥ ନିର୍ମାଣ
ଏବଂ ତିନି ରଥର ଯଦି କହିବା ପ୍ରାୟ ନନ୍ଦିଘୋଷ ରଥର 9ଟି ଚକା ଏବଂ ସୁଭଦ୍ରାଙ୍କ ରଥର 7ଟି ଏବଂ ବଳଭଦ୍ରଙ୍କ ରଥର 7ଟି, ଏତିକି ଚକା କାମ ସରିଛି। ଏବଂ ତିନୋଟି ଯେଉଁ ନାହାକା ଚକ ଅଖକୁ ଜରି ଘୋଡ଼େଇକି ରଖାଯାଇଛି, ଆପଣ ଦେଖୁଥିବେ କି ସମ୍ପୂର୍ଣ୍ଣ ଭାବରେ ଜରି ଘୋଡ଼େଇକି ତାକୁ ରଖାଯାଇଛି, ଯେହେତୁ ବର୍ଷା ସକାଶେ ଯେମିତି କିଛି ସମସ୍ୟା ନ ହୁଏ। ଏବଂ ଏପଟେ ପ୍ରତିଟି ରଥର ତିନୋଟି ଲେଖାଏଁ ଅଖ ହଣା ଚାଲିଛି, ଯାହାର ଦୃଶ୍ୟ ସିଧାସଳଖ ଦେଖୁଥିବେ। ଯେହେତୁ ବର୍ଷାର ପରିମାଣ ସକାଳେ ହେଉଥିଲା, ତାପରେ କମିଗଲା, ଯେହେତୁ ଛାଡ଼ିଗଲା, ତେଣୁ ପାଗ ଅନୁକୂଳ ଦେଖାଗଲାରୁ ମନ୍ଦିର ପ୍ରଶାସନ ପକ୍ଷରୁ ରଥ ମହାଣା ସେବକଙ୍କୁ ଦିଆଗଲା ଅନୁମତି, ଆଉ ସେମାନେ ରଥ ନିର୍ମାଣ କାମ ଆରମ୍ଭ କରିଛନ୍ତି। ଏବଂ ଯଦି କହିବା ତିନି ରଥର କାମ ଜୋରସୋରରେ ଚାଲିଛି। ଏଯାବତ୍ ରଥ ଖଳାରେ ଯଦି କହିବା ତାହେଲେ ତିନୋଟି ଲେଖାଏଁ ଅଖ ପ୍ରତି ରଥର ଏବେ ହଣା ଚାଲିଛି। ତା ସହିତ 42ଟି ଚକର ଯେଉଁ ତୁମ୍ଭ ବିନ୍ଧ ମଧ୍ୟ ଶେଷ ହୋଇଛି ଏବଂ ଯେହେତୁ ପାଗ ଅନୁକୂଳ ଅଛି, ଜୋରସୋରରେ କାମ କରିବେ ବୋଲି ସେମାନଙ୍କ ପକ୍ଷରୁ ମଧ୍ୟ ସୂଚନା ମିଳୁଛି। ଏବଂ ଅନ୍ୟପଟେ ପ୍ରଶାସନ ପକ୍ଷରୁ ଯେଉଁ ରଥ ନିର୍ମାଣ ଚାଳି କରାଯାଇଥିଲା, ସେ ଚାଳିକୁ ଯେଉଁ ଜରି ଘୋଡ଼ାଯାଇଥିଲା, ସେ ଜରିକୁ ମଧ୍ୟ କଢ଼ାଯାଇଛି, କିନ୍ତୁ ତାର ଚାରିପଟେ ପାଚେରୀ ଘେରାଇ ଦିଆଯାଇଛି, କାରଣ ଯଦି ପାଣି ତା ଭିତରକୁ ପ୍ରବେଶ ନ କରେ, କାରଣ କାଠ କାମ ହେଉଛି, ପାଣିରେ କାଠ ନଷ୍ଟ ହୋଇଯିବ। ଏବଂ ମହାରଣାମାନେ ପୁରା ଜୋରସୋରରେ ଉଦ୍ୟମ କରି ଲାଗି ପଡ଼ିଛନ୍ତି କିଭଳି ଭାବରେ ମହାପ୍ରଭୁଙ୍କ ରଥ କାମ ସାରିବେ। ସେପଟେ ଯେଉଁ ବଡ଼ ବଡ଼ କାଠ ଗଣ୍ଡି ସବୁ ଅଛି, ତାକୁ ଭୋଇ ସେବକମାନେ ଆଣିକିରି ରଥ ଖଳାରେ ମହାରଣାମାନଙ୍କୁ ଦେଉଛନ୍ତି। ଏବଂ ଯାହାର ଦୃଶ୍ୟ ଆପଣ ଦେଖିପାରୁଥିବେ କି ଇଏ ହେଉଛି ବଡ଼ ଦାଣ୍ଡର ଦୃଶ୍ୟ। ସିଧାସଳଖ ବିଶ୍ୱକର୍ମା ମହାରଣାଙ୍କ ନିର୍ଦ୍ଦେଶରେ ତିନି ରଥର କାମ ବର୍ତ୍ତମାନ ଜୋରସୋରରେ ଚାଲିଛି। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ଦେଖିପାରୁଥିବେ, ଯେହେତୁ ବଡ଼ ବଡ଼ କାଠ ଗଣ୍ଡିକି ଏଇଭଳି ସନ୍ତ୍ରାସ ସାହାଯ୍ୟରେ ଅଣାଯାଉଛି। ଏବଂ ସେପଟେ ରଥ ଖଳା ଅଞ୍ଚଳକୁ ଯେଭଳି ଭାବରେ ପୋଲିସ ପକ୍ଷରୁ ନିୟନ୍ତ୍ରଣ କରି ରଖାଯାଇଛି।
ନିଶ୍ଚିତ ଭାବରେ ଅକ୍ଷୟ, ଯେହେତୁ ପାଗ ଅନୁକୂଳ ରହିଛି ସେଥିପାଇଁ ତିନି ରଥର ବର୍ତ୍ତମାନ ନିର୍ମାଣ କାର୍ଯ୍ୟ ଚାଲିଛି। ଧନ୍ୟବାଦ ଅକ୍ଷୟ ଆପଣଙ୍କ ସବିଶେଷ ତଥ୍ୟ ପାଇଁ।